ଟ୍ରଲରକୁ ପିଟିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। 16 ନମ୍ବର ଜାତୀୟ ରାଜପଥ କଟକ ଟାଙ୍ଗି ନିକଟ ବଇଁଚୁଆ ନିକଟରେ ଘଟିଛି ଏ ଦୁର୍ଘଟଣା। ଏହା ଏକ ଲୁହା ପାଇପ୍ ବୋଝେଇ ଟ୍ରଲରକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍ଟି। ଟ୍ରଲରକୁ ଧକ୍କା ଦେବା ପରେ ବୋଝେଇ ହୋଇ ରହିଥିବା ପାଇପ୍ ଗୁଡ଼ିକ ଟ୍ରଲର କ୍ୟାବିନକୁ ଭାଙ୍ଗି ଆଗକୁ ଚାଲି ଆସିଥିଲା। ଟ୍ରଲରରୁ ପାଇପ୍ ଗୁଡ଼ିକ ରାସ୍ତାରେ ଖେଳାଇ ହୋଇ ପଡ଼ି ରହିଥିଲା। ରାସ୍ତାରେ ପାଇପ୍ ଗୁଡ଼ିକ ବିଛାଇ ହୋଇ ପଡ଼ି ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣାରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ ବସ୍ର ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୀର୍ଘ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିବା ପରେ ପୋଲିସ ପହଞ୍ଚି ଟ୍ରଲରକୁ ସେଠାରୁ ହଟେଇବା ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଆମେ ରୋଡ଼ କର ସାଇଡ଼ରେ ଠିଆ ହେଇଥିଲୁ, ଗାଡ଼ି ଆଇଲା, ପଛକରୁ ବସ୍ଟା ବାଡ଼େଇଲା। ଡ୍ରାଇଭରଙ୍କର କିଛି ହେଇନି, ମହାପ୍ରଭୁଙ୍କ ଦୟାରୁ ଭଲ ଅଛନ୍ତି। ବସ୍ରେ ଯାତ୍ରୀମାନେ ଥିଲେ, ସବୁ ଓହ୍ଲେଇକି ପଳେଇ ଆଇଲେ ବାହାରକୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ଏବଂ ଇଏ ଯେଉଁ ଦୁର୍ଘଟଣା ଘଟିଲା, କେମିତି ଘଟିଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏବଂ ଯାହା ଶେଷ ଖବର ସୁଦ୍ଧା ରହିଛି କି ସେଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି, ସ୍ଥିତି କ'ଣ ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଯେଭଳି ଭାବରେ ସେ ଦୁର୍ଘଟଣାଟି ଘଟିଛି, ଯିଏ କିଏ ବି ଦେଖିବ ତ ନିଶ୍ଚିତ ଭାବରେ ଭୟାବହ ମଧ୍ୟ କହିବ। କାରଣ ପଛପଟରୁ ଯୋଉ ଆସୁଥିଲା ଯେ ବସଟି, ସେ ବସଟି ଟ୍ରଲର ପଛରେ ବାଡେଇ ହେଇଥିଲା ଏବଂ ପଛରେ ଟ୍ରଲର ଦେହରେ ବୋଝେଇ ହେଇକିରି ପାଇପ୍ ସବୁ ଥିଲା ଏବଂ ସେ ପାଇପ୍ ଗୁଡ଼ିକ ଛିଡିକିରି ସେ ଛିଟିକିରି ଟ୍ରଲର କେବିନ ଭାଙ୍ଗି ପୁରା ଏନ୍ଏଚ୍ ରାସ୍ତା ଉପରେ ପୁରା ଖେଳେଇ ହେଇକିରି ପଡିଥିଲା। ଯଦିଓ କହିବା, ସେ ଯୋଉ ଅବସ୍ଥା ଥିଲା, ସେଥିରେ ଯୋଉ ବସରେ ଯାତ୍ରୀମାନେ ବସିଥିଲେ ସେମାନେ ଭୟଭୀତ ହେଇଯାଇଥିଲେ। କାରଣ ତାଙ୍କ ଭିତରେ ଗୋଟେ ଯୋଉ ମାଡ଼ ହେଇଥିଲା ବସଟି ଆସିକିରି ଟ୍ରଲର ପଛରେ ଏବଂ ସିଏ ବସଟି ରହିଯାଇଥିଲା ଏବଂ ବସରୁ ସମସ୍ତ ଯାତ୍ରୀ ଓହ୍ଲେଇ ପଡିଥିଲେ ଏବଂ ସମସ୍ତ ସୁରକ୍ଷିତ ଭାବରେ ଥିଲେ। ଏବଂ ଯଦି କହିବା, ଟ୍ରଲର ଯୋଉ ଅବସ୍ଥା ଥିଲା, ସେ ଅବସ୍ଥା ଭିତରେ ବି ଡ୍ରାଇଭର ଗୋଟେ କଣରେ ଚାପି ହେଇକି ରହିଥିଲା ଏବଂ ସୁରକ୍ଷିତ ଥିଲା। ମାତ୍ର କିଛି ସ୍ଥାନରେ ତାର ଖଣ୍ଡିଆ ହେଇଥିଲା ଏବଂ ସେ ଆହତ ହେଇଥିଲା ସତ, କିନ୍ତୁ ସୁରକ୍ଷିତ ଥିଲା। ଯଦି କହିବା, ବର୍ତ୍ତମାନ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। 2 ଘଣ୍ଟା ଧରିକି ସେ ଯୋଉ ପାଇପ୍ ଏନ୍ଏଚ୍ ଉପରେ ପଡି ରହିଥିଲା, ତାକୁ ସମସ୍ତଙ୍କୁ ହଟାଯାଇଥିଲା ଏବଂ ଗାଡି ଗୁଡିକୁ ମଧ୍ୟ କ୍ରେନ୍ ଯୋଗେ ତାକୁ ଥାନାକୁ ନିଆଯାଇଛି ଏବଂ ରାସ୍ତା ପୁରା ସଫା କରାଯାଇଛି ଏବଂ ରାସ୍ତାରେ ଚଳାଚଳ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ ଏ ବିଷୟରେ।